ନଦୀରୁ ମିଳିଲା ଡଲଫିନ୍, ପୋଖରୀରେ ଛାଡ଼ିଲେ ଗାଁ ଲୋକେ। ଏମିତି କିଛି ଘଟଣା ଘଟିଛି ବାଲେଶ୍ୱର ବସ୍ତା ବ୍ଲକରେ। ବାଲେଶ୍ୱର ବସ୍ତା ବ୍ଲକ ନାଳବହାଠାରେ ଜଳକା ନଦୀରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏକ ଡଲଫିନ୍। 25 କିଲୋ ଓଜନର ଏହି ଡଲଫିନ୍ ଜାଲରେ ପଡ଼ିବା ପରେ ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଶହ ଶହ ଲୋକ ଡଲଫିନ୍କୁ ଦେଖିବା ପାଇଁ ଆସିଥିଲେ। ଏପରିକି ଡଲଫିନ୍କୁ ଲୋକେ କାନ୍ଧରେ ପକାଇ ଟେକି ଟେକି ଆଣିଥିଲେ। ତେବେ ଏହାକୁ ପୁଣି ଥରେ ନଦୀରେ ଛାଡ଼ିବା ପରିବର୍ତ୍ତେ ଗାଁ ଲୋକେ ଏହାକୁ ପାଖ ପୋଖରୀରେ ଛାଡ଼ି ଦେଇଛନ୍ତି। ବନ ବିଭାଗ ଖବର ପାଇ ଆସିବା ବେଳକୁ ପୋଖରୀରେ ଲୋକେ ଡଲଫିନ୍କୁ ଛାଡ଼ି ଦେଇଛନ୍ତି। ଏବେ ପୋଖରୀରେ ଖୋଜାଖୋଜି କରୁଛି ବନ ବିଭାଗ। ତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡଲଫିନ୍ର ଦୃଶ୍ୟ, ଯାହାକି ଜଳକା ନଦୀରୁ ଠାବ କରାଯାଇଛି ଏବଂ ସ୍ଥାନୀୟ ଲୋକେ ଏହାକୁ ପାଇବା ପରେ ବର୍ତ୍ତମାନ ଆଣି ଏକ ପୋଖରୀରେ ଛାଡ଼ିଛନ୍ତି ନଦୀରେ ଛାଡ଼ିବା ପରିବର୍ତ୍ତେ। ଏବଂ ବନ ବିଭାଗ ଏ ଖବର ପାଇବା ପରେ ସମ୍ପୃକ୍ତ ପୋଖରୀରେ ବନ ବିଭାଗ ଖୋଜାଖୋଜି କରୁଛି ଏ ଡଲଫିନ୍ଟିକୁ। ନଦୀରୁ ଡଲଫିନ୍ ଠାବ ହୋଇଛି। ବାଲେଶ୍ୱରରେ ପୁରା ଘଟଣା ଘଟିଛି ଏବଂ ଲୋକେ ଏହାକୁ କାନ୍ଧରେ ବୋହି ଆଣୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏ ଡଲଫିନ୍ଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଉତ୍ସାହ ଖେଳିଯାଇଛି। ଅନେକ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି ଡଲଫିନ୍ଟିକୁ ଦେଖିବା ପାଇଁ ଏବଂ ତାପରେ ଏ ଡଲଫିନ୍ଟିକୁ ନଦୀରୁ ଉଦ୍ଧାର କରାଯାଇ ବା ଠାବ କରାଯାଇ ସ୍ଥାନୀୟ ଏକ ପୋଖରୀରେ ଛାଡ଼ି ଦିଆଯାଇଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଫୋନ୍ ଲାଇନ୍ରେ ରହିଛନ୍ତି। ରଶ୍ମିରଞ୍ଜନ, ଏ କେଉଁଭଳି ଅବସ୍ଥାରେ ଡଲଫିନ୍ଟି ଠାବ କରାଯାଇଛି ଏବଂ ତାକୁ ଗାଁ ପୋଖରୀରେ ଛାଡ଼ିଛନ୍ତି ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ଖୋଜାଖୋଜି କରୁଛି, କ'ଣ ବର୍ତ୍ତମାନ ତାଜା ସୂଚନା ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଯେ ବର୍ତ୍ତମାନ କଥା ହଉଛି ଯୋଉ ଡଲଫିନ୍ ମାଛଟିକୁ ଆପଣ ଦେଖୁଛନ୍ତି, ଇଏ ମାଛଟି ଜଳକା ନଦୀ ଯୋଉ ଅଛି ବସ୍ତାରେ, ତେଣୁ ସେ ଜଳକା ନଦୀର ଗୋଟେ ଶାଖା ନଦୀରେ ଏଇ ମାଛଟି ଭାସୁଥିବାର ଲୋକମାନେ ଦେଖିଥିଲେ। ପ୍ରଥମେ କେହି କେହି ୟାକୁ କୁମ୍ଭୀର ଭାବି ମଧ୍ୟ ଭୟଭୀତ ହୋଇଥିଲେ, କିନ୍ତୁ ଯେତେବେଳେ ଜଣା ପଡ଼ିଲା ଯେ ଗୋଟେ ବଡ ମାଛ ଆକାରରେ ଭାସୁଛି, ତାପରେ ହରିହର ମାଝୀ ନାମକ ଜଣେ ବ୍ୟକ୍ତି ସେଇ ଗାଁର ନଳବାହାର ଗାଁର, ତେଣୁ ସିଏ ସେତେବେଳେ ଯାଇ ଯେତେବେଳେ ଜାଲକୁ ଆଣି ପକେଇଥିଲେ, ତା ଦେହରେ ଦେଖିବାକୁ ପାଇଥିଲେ ଯେ ଇଏ ହଉଛି ଗୋଟେ ପାଖାପାଖି 20ରୁ 25 କେଜି ଓଜନ ଗୋଟେ ମାଛ, ଯୋଉଟା କି ଡଲଫିନ୍ ମାଛ ବୋଲି ଜଣା ପଡିଥିଲା। ଏବଂ ତାକୁ ସେମାନେ ଉଦ୍ଧାର କରିବା ପରେ ତୁରନ୍ତ ତାଙ୍କ ଗାଁ ପୋଖରୀରେ ଆଣି, ଘର ଆଗରେ ଥିବା ପୋଖରୀରେ ଆଣି ମଧ୍ୟ ଛାଡ଼ିଥିଲେ। ଏବଂ ତାପରେ ତୁରନ୍ତ ସେମାନେ ବନ ବିଭାଗକୁ ଖବର ମଧ୍ୟ ଦେଇଥିଲେ ଯେ ପ୍ରକୃତରେ ଏଇ ମାଛଟିକୁ, ଯୋଉ ଡଲଫିନ୍ ମାଛଟି ଧରାଯାଇଛି, ତାକୁ ସେ ବନ ବିଭାଗକୁ ଖବର ଦେଇଥିଲେ ତାକୁ ରେସ୍କ୍ୟୁ କରି ପୁନର୍ବାର ନେଇ ଛାଡ଼ିବା ପାଇଁ। ତେଣୁ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପାଖାପାଖି ଘଣ୍ଟା 2 ଘଣ୍ଟା ପରେ ଯେତେବେଳେ ପହଞ୍ଚିଥିଲେ ଏବଂ ସେ ଡଲଫିନ୍ ମାଛଟିକୁ ସେମାନେ ଉଦ୍ଧାର ମଧ୍ୟ କରିଛନ୍ତି ସେ ପୋଖରୀରୁ ଏବଂ ତାପରେ ତାକୁ ନେଇଛନ୍ତି ଛାଡ଼ିବା ପାଇଁ। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଚାନ୍ଦିପୁର ରେଞ୍ଜ ଅଣ୍ଡରରେ ଯାଉଥିବା ଏଇ ଅଞ୍ଚଳ ଲୋକଙ୍କର କହିବା କଥା ଯେ ବର୍ତ୍ତମାନ ତାକୁ ନେଇକି ସମୁଦ୍ରରେ ଯୋଉ ଜାଗାର ଅନୁମାନ କରାଯାଉଥିଲା, ଯେହେତୁ ସମୁଦ୍ର ମୁହାଣରେ ସାଧାରଣତଃ ଡଲଫିନ୍ ମାଛ ଦେଖାଯାଆନ୍ତି, ସେଠାରେ ହିଁ ତାକୁ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ମାଛଟିକୁ ଯେହେତୁ ଉଦ୍ଧାର କରାଗଲା ଏବଂ ଏ ମାଛ କେମିତି ଡଲଫିନ୍ ମାଛ ସେ ପର୍ଯ୍ୟନ୍ତ ଆସିଲା, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଏବଂ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ଯେ ଡଲଫିନ୍ ମାଛକୁ ଏତେ ପାଖରୁ ପାଇଛନ୍ତି ଏବଂ ତାପରେ ମାଛଟି ନଦୀରେ ଭାସୁଥିବାର ଦେଖି ସେମାନେ ବହୁତ ଖୁସି ମଧ୍ୟ ହୋଇଛନ୍ତି। କିନ୍ତୁ ତାପରେ ଯେହେତୁ ଡଲଫିନ୍ ମାଛ ସାଧାରଣତଃ ବାଲେଶ୍ୱରର ଏଇସବୁ ଅଞ୍ଚଳରେ ବହୁତ ବିରଳ ଦେଖିବାକୁ ମିଳିଥାଏ, କାରଣ ସମୁଦ୍ର ଯୋଉ ମୁହାଣ ଅଞ୍ଚଳ ଅଛି, କେବେ କେବେ ମଧ୍ୟ ସେ ଅଞ୍ଚଳରେ ଦେଖିବାକୁ ଆମେ ପାଇଛୁ, କିନ୍ତୁ
ଏତେ ନଦୀରେ କେବେ ଦେଖିବା ପାଇଁ ମିଳିଛି କି ଡଲଫିନ୍ ଆଗରୁ, ରଶ୍ମିରଞ୍ଜନ?
ଦେଖନ୍ତୁ, ଯୋଉ ସମୁଦ୍ର ମୁହାଣର କଥା ମୁଁ କହିଲି, ଯେମିତି ସୁବର୍ଣ୍ଣରେଖା ମାଉଥର କଥା କୁହନ୍ତୁ କିମ୍ବା ବୁଢାବଳଙ୍ଗର ମାଉଥ, ଏଇ ସବୁ ଜାଗାରେ ଅନେକ ସମୟରେ ପୂର୍ବରୁ ମଧ୍ୟ ଆମ ନଜରକୁ ଆସିଛି, ଆମେ ମଧ୍ୟ ଦର୍ଶକ ମାନଙ୍କୁ ଅନେକ ସମୟରେ ଦେଖେଇଛୁ। କିନ୍ତୁ ଯୋଉ ଜାଗାରେ ଏଇ ଯୋଉ ବସ୍ତାର ନଳ ବାହାର ଯୋଉ ଅଞ୍ଚଳ, ଯୋଉ ଜାଗାଟିରେ ଧରା ପଇଲା ବା ଦେଖାଗଲା, ସେଇ ଅଞ୍ଚଳକୁ କେବେ ଆସିବା ଇଏ ବୋଧ ହୁଏ ପ୍ରଥମ ଘଟଣା। କାରଣ ଏଇ ଅଞ୍ଚଳକୁ ବା ଏଇ ଜାଗାକୁ ଗଭୀର ସମୁଦ୍ର ବା ଯୋଉ ମୁହାଣ ଯୋଉ ଜାଗାରେ ଡଲଫିନ୍ ସାଧାରଣତଃ ଦେଖାଯାଆନ୍ତି, ସେ ଅଞ୍ଚଳରୁ ଏଠିକି ଆସିବା ଇଏ ବହୁତ ଦୁରୂହ ବ୍ୟାପାର। କାରଣ ନଦୀର ଶାଖା ନଦୀ, ତା ଭିତରେ ପୁଣି ଆସି ଡଲଫିନ୍ ମାଛ ଦେଖାଦେବା ଇଏ କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଛି। ତେବେ ଏ ସମ୍ପର୍କରେ ବନ ବିଭାଗକୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ସେମାନଙ୍କର ମଧ୍ୟ କହିବା କଥା, ଅନେକ ସମୟରେ ଯେହେତୁ ମଧୁର ପାଣି ଏବଂ ଲୁଣି ପାଣି ଯୋଉ ମିଶ୍ରଣ ଜାଗାକୁ ଏମାନେ ଅନେକ ସମୟରେ ଚାଲି ଆସନ୍ତି, ତେଣୁ ଦୈବାତ କ୍ରମେ ଯେହେତୁ ଇଏ ନଦୀ ସମୁଦ୍ର ସହିତ ସଂଯୋଗ ରହିଛି, ତେଣୁ କୌଣସି ପ୍ରକାରରେ ଇଏ ଡଲଫିନଟି ସେ ଅଞ୍ଚଳକୁ ପଳେଇ ଆସିଛି। ତେଣୁ ଯାହା ବି ହଉ, ଏଇ ଅଞ୍ଚଳ ଯେହେତୁ ପ୍ରଥମ ଥର ପାଇଁ ଦେଖାଦେବା ଏବଂ କମ ପାଣି ଭିତରେ ଏ ଯୋଉ ଶାଖା ନଦୀର ଯୋଉ ଜଳକାର ଗୋଟେ ଶାଖା ନଦୀରେ ଆମେ ଦେଖିବାକୁ ପାଉଛେ ଡଲଫିନ୍। ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କୁ ଯେତିକି ଖୁସି ବା ଯେତିକି ସେମାନଙ୍କ ଭିତରେ ଉତ୍ସାହ, ଯେତିକି ମଜା ତାଙ୍କୁ ଲାଗୁଛି, କିନ୍ତୁ ମାଛଟି କେମିତି ଆସିଲା ତା ମଧ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ। ଫୋନ୍ ଲାଇନ୍ରେ ଆମ ସହ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ବାଲେଶ୍ୱର ବସ୍ତା ଅଞ୍ଚଳରେ ଏ ଯେଉଁ ଘଟଣା ଦେଖିବା ପାଇଁ ମିଳିଛି ଏବଂ ଏକ ନଦୀରୁ ଏ ଡଲଫିନ୍ ମିଳିବା, ଆକୁ ଆପଣ କେମିତି ଦେଖୁଛନ୍ତି? ସାଧାରଣତଃ ସମୁଦ୍ର ମୁହାଣରେ ଦେଖିବା ପାଇଁ ମିଳନ୍ତି, କିନ୍ତୁ ଏଭଳି ଡଲଫିନ୍ ନଦୀରୁ ମିଳିବା କେଉଁଠୁ ଆସିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? ଏବଂ ତାଙ୍କୁ ବର୍ତ୍ତମାନ ପୋଖରୀରେ ଛଡ଼ାଯାଇଛି, ବନ ବିଭାଗ ବର୍ତ୍ତମାନ ତାକୁ ଖୋଜୁଛି ଏବଂ ପରବର୍ତ୍ତୀ ସମୟରେ ସମୁଦ୍ରରେ ଛାଡ଼ିବ, ତ ଆପଣ ଏହାକୁ କେମିତି ଦେଖୁଛନ୍ତି?
ପ୍ରଥମରୁ ଆମେ କ୍ଲିୟର କରିଦେବା ଯେ ଡଲଫିନ୍ ମାଛ ନୁହଁ, ଏହା ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ତ ସାଧାରଣତଃ ଲୋକମାନେ ତାକୁ ମାଛ ବୋଲି କହିଦିଅନ୍ତି, କିନ୍ତୁ ସେଟା ମାଛ ନୁହଁ, ପ୍ରକୃତିରେ ସ୍ତନ୍ୟପାୟୀ ପ୍ରାଣୀ। ଏବଂ ସମୁଦ୍ର ଉପକୂଳରେ ଓଡ଼ିଶାରେ ଯୋଉ ଆମେ ମୁଖ୍ୟତଃ ଦେଖିଛେ ଚିଲିକା ଉପକୂଳରେ, ଚିଲିକା ମୁହାଣରେ ଏ ଡଲଫିନ୍ ମାନଙ୍କର ଗତିବିଧି ଲକ୍ଷ୍ୟ କରାଯାଏ ଏବଂ ଲୋକମାନେ ଟୁରିଷ୍ଟ ବହୁ ସଂଖ୍ୟାରେ ଆକର୍ଷିତ ହେଇକି ଯାଆନ୍ତି, ପର୍ଯ୍ୟଟକମାନେ ତାକୁ ଦେଖିବା ପାଇଁ। ତେଣୁ ଓଡ଼ିଶା ଉପକୂଳରେ ବିଭିନ୍ନ ସ୍ଥାନରେ, ନଦୀ ମୁହାଣରେ, ଭିତରକନିକା ଅଞ୍ଚଳରେ, ଏସବୁ ସ୍ଥାନରେ ଡଲଫିନ୍ ମାନଙ୍କର ଦୃଶ୍ୟମାନ ହୁଅନ୍ତି। ଗତ ବର୍ଷ ଯାହା ସେନ୍ସସ୍ ବା ସେମାନଙ୍କର ଗଣନା କରାଯାଇଥିଲା, ସଂଖ୍ୟା 726 ଥିଲା ଓଡ଼ିଶା ଉପକୂଳରେ ଏମାନଙ୍କର ସଂଖ୍ୟା। ଆଉ ଏମାନେ ନଦୀ ବହୁତ ଉପରକୁ ନଥାନ୍ତି, ସମୁଦ୍ର ପାଖାପାଖି ଅଞ୍ଚଳରେ ବେଳେବେଳେ ପଶି ଆସିଥାନ୍ତି। ହୁଏତ ଏଇ ଯୋଉ ନିର୍ଦ୍ଦିଷ୍ଟ ଯୋଉ ଡଲଫିନ୍ ବିଷୟରେ ଆମେ ଆଲୋଚନା କରୁଛେ, କୌଣସି କାରଣରୁ ସେ ବାଟବଣା ହଉ ବା ଆଘାତ ପ୍ରାପ୍ତ ହଉ ହେଇକରି ସେ ଏ ଭିତରକୁ ପଶି ଆସିଛି, କିନ୍ତୁ ତାର ପ୍ରକୃତ ସ୍ଥାନ ହଉଛି ଉପକୂଳ ଜଳ, ସମୁଦ୍ର ଉପକୂଳ ଜଳ। ଆଉ ମୁହାଣ ପାଖାପାଖି
ତାକୁ ଯୋଉ ପୋଖରୀରେ ଛଡ଼ା ଯାଇଛି ସୁତ ପାଣିଗ୍ରାହୀ, ସେଥିପାଇଁ ତା ଉପରେ କିଛି ବିପଦ ଅଛି କି? କାହିଁକିନା ସାଧାରଣତଃ ପୋଖରୀରେ ଏଭଳି ମାମାସ ରହିବା ଇଏ ନିଶ୍ଚିତ ଭାବରେ ଇଏ ଏକ ବିରଳ ଘଟଣା। ପୋଖରୀରେ ତ ସେମାନେ ରହିପାରିବେ ନାହିଁ ବୋଧହୁଏ।
ନାଇଁ, ରହିବା କଥା ତ ନୁହଁ, ସେମାନଙ୍କ ପାଇଁ ଲବଣାକ୍ତ ଜଳ ଦରକାର। ତେଣୁ ପୋଖରୀରେ ମଧୁର ଜଳ ଭିତରେ ସେ ବଞ୍ଚିବା ସମ୍ଭବପର ନୁହଁ। ତାର ଖାଦ୍ୟ ମଧ୍ୟ ସେଠି ସେଇଠି ଉପଲବ୍ଧ ହବ ନାହିଁ। ସେ ସମୁଦ୍ର ଉପକୂଳରେ ଯଥେଷ୍ଟ ପରିମାଣର ମାଛ, ଛୋଟ ବଡ ମାଛ ଏବଂ ଅନ୍ୟାନ୍ୟ ଯୋଉ ସେ ବିଭିନ୍ନ ଶ୍ରେଣୀର ଅମେରୁଦଣ୍ଡ ପ୍ରାଣୀ ଥାନ୍ତି, ସେ ସବୁକୁ ଖାଇକି ଜୀବନ ନିର୍ବାହ କରନ୍ତି। ତେଣୁ ପୋଖରୀ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ପରିସଂସ୍ଥା ହେଇଗଲା, ଯୋଉଠିକି ସେ ଆଡଜଷ୍ଟ କରିବା ହୁଏତ ସମ୍ଭବପର ହବ ନାହିଁ। ସେଥିପାଇଁ ତାକୁ ଯଥାଶୀଘ୍ର ନେଇକରି ତାକୁ ସମୁଦ୍ର ଜଳରେ ଛାଡ଼ିବାଟା ଠିକ ରହିବ। ତାହେଲେ ତାର ଜୀବନ ରକ୍ଷା ହବ ଏବଂ ସେ ଆବଶ୍ୟକ ଖାଦ୍ୟ ପଦାର୍ଥ ମଧ୍ୟ ସେଠୁ ଯୋଗାଡ଼ କରିବ, ଉପଲବ୍ଧ ହବ ତାକୁ। ଅନ୍ୟଥା ଏଇଠି ସେ ଖାଇବାକୁ ପାଇବନି। କିଛି ସମୟ ବ୍ୟବଧାନ ପରେ ଆମେ ନିଶ୍ଚିତ ଦେଖିବା ସେ ବହୁତ ଖରାପ ପରିସ୍ଥିତିକୁ ଯିବ ଏବଂ ଅବଶେଷରେ ମୃତ୍ୟୁ ଘଟିବ। ଏଭଳି ଘଟଣା ଘଟିବା ପୂର୍ବରୁ ତାର ସଂରକ୍ଷଣ ପାଇଁ ଯଥାବିଧି ପଦକ୍ଷେପ ଗ୍ରହଣ କରାଯିବା। ଯେତେବେଳେ ଜଙ୍ଗଲ ବିଭାଗ ନଜରରେ ଇଏ ଆସିବ, ସେମାନେ ତାର ବ୍ୟବସ୍ଥା କରିବେ।
ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାରିଛି ସୁତ ପାଣିଗ୍ରାହୀ ଏବଂ ପୋଖରୀରେ ଖୋଜାଖୋଜି କରୁଛି, ତାପରେ ଡଲଫିନ୍ଟିକୁ ନେଇ ସମୁଦ୍ରରେ ଛଡ଼ାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। କିନ୍ତୁ ସୁତ ପାଣିଗ୍ରାହୀ, ଆମେ କହିପାରିବା ବା ଇଏ ଆଶା କରାଯାଇପାରେ କି ସେଇ ଯେଉଁ ଅଞ୍ଚଳରେ, ଯେଉଁ ନଦୀ ଅଞ୍ଚଳରେ ଇଏ ମିଳିଛି ଡଲଫିନ୍ଟି, ଆହୁରି ବି କିଛି ଡଲଫିନ୍ ସେଠାରେ ଥାଇପାରନ୍ତି କି? ଇଏ ଆଶା କରାଯାଇପାରେ କି?
ନାଇଁ, ଏମାନେ ସାଧାରଣତଃ ଉପକୂଳ ଅଞ୍ଚଳରେ ହିଁ ରହନ୍ତି, ସେଇଟା ହଉଛି ସେମାନଙ୍କର ବସତି। ଯେମିତି ମୁଁ ଚିଲିକା ଉଦାହରଣ ଦେଲି, ଚିଲିକାର ମୁହାଣ ଅଞ୍ଚଳରେ ମଧ୍ୟ ଏମାନେ କିଛି ସଂଖ୍ୟାରେ, କିନ୍ତୁ ଚିଲିକାର ଯଦି ଉପର ଭାଗକୁ ଆସିବେ ଆପଣ, ଏମାନେ ଦେଖାଦେବେ ନାହିଁ, କାହିଁକିନା ତାଙ୍କୁ ଟିକେ ଲବଣାକ୍ତ ଜଳ ଦରକାର। ଠିକ ସେଇଭଳି ଭାବରେ ନଦୀ ମୁହାଣକୁ ମଧ୍ୟ ବେଳେ ବେଳେ ସେମାନେ ଆସିଯାଆନ୍ତି, କିନ୍ତୁ ନଦୀର ବହୁତ ଉପରକୁ ଯଦି ଆମେ ଖୋଜିବା ଏମାନେ ଦେଖାଯିବେ ନାହିଁ। ତେଣୁ ତାଙ୍କୁ ଲବଣାକ୍ତ ଜଳ ଏବଂ ସେଇ ପରିସଂସ୍ଥାରେ ଉପଲବ୍ଧ ହଉଥିବା ବିଭିନ୍ନ ଜାତିର ଜୀବ, ଛୋଟ ଛୋଟ ଜୀବ, ମାଛ ଇତ୍ୟାଦି, ସେମାନଙ୍କୁ ଖାଇକିରି ସେମାନେ ଜୀବନ ନିର୍ବାହ କରନ୍ତି। ତେଣୁ ବେଳେ ବେଳେ ଯୋଉ ଟ୍ରଲର ଚାଲୁଛି ସମୁଦ୍ର ଉପକୂଳରେ, ଟ୍ରଲର ଆଘାତରେ ସେମାନେ ଆଘାତ ପ୍ରାପ୍ତ ହୁଅନ୍ତି, କିଏ କିଏ ମୃତ୍ୟୁ ମୁଖରେ ପଡ଼ନ୍ତି, ଏଭଳି ଘଟଣା ମଧ୍ୟ ଘଟୁଛି।
ନିଶ୍ଚିତ ଭାବରେ, ଏବଂ ଏ ଡଲଫିନ୍ ମିଳିବା ସ୍ଥାନୀୟ ଅଞ୍ଚଳରେ କୌତୂହଳ ଖେଳାଇ ଦେଇଛି। କିନ୍ତୁ ଏ ଡଲଫିନ୍କୁ ଶୀଘ୍ର ଆପଣ ଯେଉଁ କଥା କହିଲେ ସୁତ ପାଣିଗ୍ରାହୀ ଯେ ତାର ଯେଉଁ ପ୍ରାକୃତିକ ଆବାସ ସ୍ଥଳ ରହିଛି ସେଠାରେ ଛାଡ଼ି ଦିଆଯିବା ଉଚିତ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ।